ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦିବସ ପାଳନ କରାଯାଇଛି। ରାଜ୍ୟରେ ପ୍ରଥମ ଥର ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା, ତୃତୀୟ ଲିଙ୍ଗୀ ସଂଯୋଜକ ଧନେଶ୍ୱର ତାଣ୍ଡି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ। ତୃତୀୟ ଲିଙ୍ଗମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସେମାନଙ୍କ ପାଇଁ କ'ଣ ସବୁ ସରକାରୀ ଯୋଜନା ରହିଛି, ସେ ସମ୍ପର୍କରେ ଜଣାଇବାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଅନେକ କିନ୍ନରମାନେ ଆସି ଯୋଗ ଦେଇଥିଲେ।
ଏଇଥର ପ୍ରଥମ ଥର ପାଇଁ ରାଜ୍ୟ ସରକାର ତରଫରୁ ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଡେ ପାଳନ କରାଯାଉଛି। କାହିଁକି ଟ୍ରାନ୍ସଜେଣ୍ଡରମାନଙ୍କୁ ଟିକେ ସମସ୍ତେ ଭିନ୍ନ ଦୃଷ୍ଟି ଦେଖନ୍ତି। ସେମାନଙ୍କୁ କେମିତି ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କର ଯାହା କିଛି ସୁବିଧା ସୁଯୋଗ, ଯାହା କିଛି ଆମ ସରକାରୀ ସାହାଯ୍ୟ ଅଛି, ସବୁ କେମିତି ଦିଆଯିବ, ସେଇ ବାବଦରେ ଆଜି ସେମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ତାଙ୍କର ବି ଯାହା କିଛି ଅସୁବିଧା ଅଛି ଆମକୁ ଜଣେଇଲେ ସରକାରଙ୍କୁ ପକ୍ଷରେ ଆମେ ପକ୍ଷ ରଖିକରି ତାଙ୍କ ସୁବିଧା କେମିତି ହେବ, ସେଇ ବାବଦରେ ଆଜି ଏଇ ଦିନର ମୁଖ୍ୟ ଉଦ୍ଦେଶ୍ୟ।
ମାନେ ଟ୍ରାନ୍ସଜେଣ୍ଡର ପର୍ସନକୁ ଭିଜିବିଲିଟି ମିନ୍ସ ମାନେ ହେଲା ଦୃଶ୍ୟମାନ ହେଲା। ଆମର ସମାଜରେ ଯେହେତୁ ସେମାନେ ଅବହେଳିତ, ନିଷ୍ପେଷିତ ହେଇକରି ଅଛନ୍, ତାଙ୍କର ଅବସ୍ଥିତିକେ ନେଇକା ଆଜି ସେମାନେ ଥାଇକରି ବି ତାଙ୍କର ଅବସ୍ଥିତିକେ ସମାଜ କେବେ ବି ଗ୍ରହଣ ନେଇ କରି। ତ ଭିଜିବିଲିଟି ଡେର ଅର୍ଥ ଏଇଟା ହେଲା ଯେ ତାଙ୍କୁ ଦୃଶ୍ୟମାନ କରବାର୍ ଲାଗି ଆଉ ସମାଜରେ ତାଙ୍କର ଅଧିକାର, ତାଙ୍କର ନିଜର ଅସ୍ତିତ୍ୱକେ ନେଇକା ବଜେଇ ରଖବାର୍ ଲାଗି ଏ ଡେଟା ନେଇକା କରାଯାଉଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।